ଆସନ୍ତା 2029 ସୁଦ୍ଧା ବାର୍ଷିକ 300 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାରର ଲକ୍ଷ୍ୟକୁ ପୂରଣ କରିବା ପାଇଁ ପାରାଦ୍ୱୀପ ବନ୍ଦର ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଦିନିକିଆ ପାରାଦ୍ୱୀପ ଗସ୍ତରେ ଆସି ବନ୍ଦରର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ପାରାଦ୍ୱୀପ ବନ୍ଦର ସହର ଓ କଲୋନୀଗୁଡ଼ିକର ଉନ୍ନତି ନିମନ୍ତେ 427.80 କୋଟି ଟଙ୍କା ବିନିଯୋଗ କରାଯିବ। ଏଥିରେ ପ୍ରମୁଖ ପ୍ରୋଜେକ୍ଟ ଭାବେ ପାରାଦ୍ୱୀପ ବନ୍ଦରରେ 352 କୋଟି ଟଙ୍କାର ଏକ ବୃହତ ବର୍ଥ ନିର୍ମାଣ କରାଯିବ, ଯାହାର ଗଭୀରତା 18.5 ମିଟର ରହିବ। ଏହି ବର୍ଥ ଦ୍ୱାରା ପାରାଦ୍ୱୀପ ବନ୍ଦରକୁ କେପ୍ ସାଇଜ୍ ଭେସେଲ ବା ବଡ଼ ବଡ଼ ଜାହାଜ ଯିବା ଆସିବା କରିବ ଏବଂ ପରିବହନ ଖର୍ଚ୍ଚ ମଧ୍ୟ କମ୍ ହେବ। 15.50 କୋଟି ଟଙ୍କା ଖର୍ଚ୍ଚରେ ବିଶ୍ୱର ପ୍ରଥମ ଅତ୍ୟାଧୁନିକ ସ୍ୱତନ୍ତ୍ର ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥାକୁ ଉଦ୍ଘାଟନ କରାଯାଇଛି। 24.89 କୋଟି ଟଙ୍କାର ଅଠରବାଙ୍କି ନିକଟରେ ଏକ ନୂତନ ପୋଲର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର। ପାରାଦ୍ୱୀପ ଅଞ୍ଚଳରେ 10 ଲକ୍ଷ ଗଛ ଲଗାଯାଇ ସବୁଜ ବଳୟ ସୃଷ୍ଟି କରାଯିବ। ବନ୍ଦର ଅଞ୍ଚଳରେ ଥିବା କ୍ୱାର୍ଟରଗୁଡ଼ିକୁ ପାଇପ୍ ଯୋଗେ ଗ୍ୟାସ୍ କନେକ୍ସନ, ସ୍ୱତନ୍ତ୍ର କ୍ରୀଡ଼ା ଆବାସ ପାଇଁ 2.10 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏଥିସହ ବନ୍ଦର ପ୍ରଶାସନିକ ଭବନରେ ମରାମତି ପ୍ରଭୃତି କାର୍ଯ୍ୟର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ଏ କାର୍ଯ୍ୟକ୍ରମରେ ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ, ପାରାଦ୍ୱୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ ପ୍ରମୁଖ ଉପସ୍ଥିତ ଥିଲେ। ଅପରାହ୍ନରେ ପାରାଦ୍ୱୀପ ବିଜୁ କନଭେନସନ ପରିସରରେ ଆୟୋଜିତ ସାଧାରଣ ସଭାରେ ମନ୍ତ୍ରୀ ଚାରୋଟି ବର୍ଥର ମେକାନାଇଜ୍ଡ କରିବା ପାଇଁ ଏମ୍ଓୟୁ ସ୍ୱାକ୍ଷର କରାଯାଇଛି। ସେହିପରି ଦୁଇଟି ନୂଆ ବର୍ଥ ନିର୍ମାଣ ପାଇଁ ମଧ୍ୟ ଏମ୍ଓୟୁ ସ୍ୱାକ୍ଷର କରାଯାଇଛି, ଯାହା ଆଗାମୀ ଦିନରେ ପାରାଦ୍ୱୀପକୁ ବିକଶିତ ବନ୍ଦର ସହର ଓ ଭାରତର ପ୍ରମୁଖ ଅର୍ଥନୈତିକ ବିକାଶର ମୁଖ୍ୟ ଧାର ହେବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି।
आज के कार्गो हैंडलिंग कैपेसिटी उन्होंने 150 मिलियन मेट्रिक टन से अधिक हैंडल करके ये साबित किया है कि देश के अंदर ये सबसे शक्तिशाली पोर्ट है, मेगा पोर्ट बन चुका है और अगले दिनों में लक्ष्य होगा 500 million metric ton per annum। इसी लक्ष्य प्राप्ति के लिए उन्होंने आज 18.5 मीटर डीप ड्राफ्ट उन्होंने पोर्ट यहाँ मतलब बनाने का जो भी कार्यक्रम उन्होंने यहाँ लागू की है, तो अगले दिनों में निश्चित रूप से इसका शक्ति दोगुना होगा और अधिक से अधिक नई पीढ़ियों को, युवाओं को रोजगार देने में सफलता प्राप्त होगा। शायद कोस्टल क्रूज हो, इनलैंड वाटरवेज हो, इनलैंड कार्गो हो, पैसेंजर्स हो या क्रूज हो और ओशन एग्जिम कार्गो हो, हर सेक्टर में परम आदरणीय प्रधानमंत्री जी ने विशेष रूप से इसको मान्यता दी है, सहयोग की है और उनके निरंतर कोशिश के वजह से आज भारत ने मैरीटाइम सेक्टर में एक दुनिया में अलग सा पहचान बनाने में सफलता प्राप्त की।
ଶ୍ରୀ ସର୍ବାନନ୍ଦ ସୋନୋୱାଲଜୀଙ୍କର କରକମଳରେ ପାରାଦ୍ୱୀପ ପୋର୍ଟ ଅଥରିଟିରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରାଗଲା। 18.5 ମିଟର ଡିପ୍ ଡ୍ରାଫ୍ଟର ଉଦ୍ଘାଟନ କରାଗଲା, ଯାହାଦ୍ୱାରା ବଡ଼ ଭେସେଲ ପ୍ରବେଶ କରିପାରିବ ଏବଂ ଏଇ ଯୋଉ ଭେସେଲ ପ୍ରବେଶ କରିବା ଦ୍ୱାରା ଅଧିକ କାର୍ଗୋ ଆଣିପାରିବ। କାର୍ଗୋ ଆଣିବା ସହିତ ଲଜିଷ୍ଟିକ ଖର୍ଚ୍ଚ କମ ହେବ, ସମୟ ମଧ୍ୟ ଖର୍ଚ୍ଚ କମ ହେବ, ଯାହାଦ୍ୱାରା ବନ୍ଦରକୁ ଏକ ନୂଆ ଗତି ଦେବ। ଏବଂ ଟେକ୍ନୋଲୋଜି ଡ୍ରିଭେନ୍ ପୋର୍ଟ ପାଇଁ ମଧ୍ୟ ଭିଟିଏମ୍ଆଇଏସ୍ ର ମଧ୍ୟ ଏକ ଶୁଭ ଉଦ୍ଘାଟନ କରାଗଲା, ଯାହାଦ୍ୱାରା ଟେକ୍ନୋଲୋଜି ମାଧ୍ୟମରେ ପୋର୍ଟକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ନୂଆ ବ୍ରିଜର ଏକ ଉଦ୍ଘାଟନ କରାଗଲା। ତ ପାରାଦ୍ୱୀପ ପୋର୍ଟ ଅଥରିଟି ଏବଂ ସିପିଂ ମିନିଷ୍ଟ୍ରିର ଯୋଉ ସହଯୋଗ ଅଛି ପାରାଦ୍ୱୀପକୁ ମ୍ୟାରିଟାଇମ୍ ଇକୋସିଷ୍ଟମକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ତା ସହିତ ଏସବୁ କ୍ଷେତ୍ରରେ ଓଡ଼ିଶାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ମୁଁ ମାନନୀୟ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଜୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ପାରାଦ୍ୱୀପ ପୋର୍ଟ ଅଥରିଟିକୁ ମଧ୍ୟ ଧନ୍ୟବାଦ ଦେଉଛି ଆଜିର ଯୋଉ ବିକାଶମୂଳକ କାର୍ଯ୍ୟ ଉଦ୍ଘାଟନ କରିବା ପାଇଁ ତାଙ୍କର ସହଯୋଗ ଏବଂ ପ୍ରଚେଷ୍ଟା ପାଇଁ।
ଏବଂ ଅନେକ ପ୍ରକଳ୍ପ ଗୁଡ଼ିକୁ ସେ ଉଦ୍ଘାଟନ କଲେ। ଆମର ଗୋପବନ୍ଧୁ ଷ୍ଟାଡିୟମରେ ଥିବା ସ୍ପୋର୍ଟସ ହଷ୍ଟେଲକୁ ଉଦ୍ଘାଟନ କଲେ ଏବଂ ପାରାଦ୍ୱୀପ ବନ୍ଦରରେ କର୍ମଚାରୀଙ୍କଠୁ ଆରମ୍ଭ କରି ଲୋକମାନେ ଯେଉଁମାନେ ପାଇପ୍ ଯୋଗେ ଗ୍ୟାସ୍ ବ୍ୟବହାର କରିବା ସୁଯୋଗ ଯେଉଁଟା ପିଏନଜିକୁ ଉଦ୍ଘାଟନ କଲେ।
ଅପରପକ୍ଷରେ ଆହୁରି ଗୁଡ଼ିଏ ଆମର ଯେଉଁମାନଙ୍କର ଦକ୍ଷତାର ବିକାଶ ହେଇଛି, ସେଥିରେ 100ରୁ ଉର୍ଦ୍ଧ୍ୱ ଯେଉଁ ପିଲାମାନେ ସେମାନେ ନିଯୁକ୍ତିର ସୁଯୋଗ ପାଇଛନ୍ତି, ସେମାନଙ୍କୁ ନିଯୁକ୍ତି କାର୍ଡ ମଧ୍ୟ ବଣ୍ଟନ କଲେ।
Bureau report, news prime Odisha.